ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ବେବି ରାନୀ ସାହୁ। ମୁଁ ଟାଟାରୁ ଆସିଛି।
ବେବି ରାନୀ ସାହୁ, ଟାଟାରୁ ଆସିଛନ୍ତି। ଆଚ୍ଛା, ଠିକ ଅଛି। କ'ଣ? ହଁ,
ମୁଁ କହିବାକୁ ଚାହୁଁଛି, ମୋ ଅନୁଭୂତି ଅଛି କି କାଲି ଆମେ ଆସିଥିଲୁ। କାଲି ଆମେ ଆସିକି ଲାଇନରେ ଛିଡ଼ା ହେଇଛୁ। ବହୁତ ଭିଡ଼ ଥିଲା, ପ୍ରବଳ ଭିଡ଼ ଥିଲା କାଲି। ମୁଁ ସେଇ ଭାବୁଥିଲି କି ମୁଁ ମନେ ମନେ ଭାବୁଛି, ଜଗନ୍ନାଥ, ମୁଁ ଏତେ ଦୂରିଆରୁ ଆସିଛି, ମୋତେ କି ଦର୍ଶନ ଦେବେନି? ଆଉ ସେଇ ଭାବି ଭାବିକି ଭିତରକୁ ପଶୁଛି, ପ୍ରବଳ ଭିଡ଼ ଅଛି। ଆଉ କେମିତି ହେଲା ଜଗନ୍ନାଥ ମହାପ୍ରଭୁର ଚମତ୍କାର, ଏତିକି ଭିଡ଼ ଭିତରେ ବି ମୁଁ ଦର୍ଶନ କରିପାରିଲି ଜଗନ୍ନାଥ ମହାପ୍ରଭୁକୁ। ମୋତେ ସେଇ ପାଇଁ ମୋତେ ବହୁତ ଖୁସି ଲାଗିଲା। ମୋ ଦୁଇଟା ପୁଅ ଅଛନ୍ତି, ଗୋଟେର ନାଁ ହେଉଛି ଉଜ୍ଜଳ, ଗୋଟେ ନାଁ ହେଉଛି ସୌମିକ। ମୁଁ ଚାହୁଁଛି ବଡ଼ ପୁଅ ମାଧ୍ୟମିକ ପରୀକ୍ଷା ଦେବ, ସେଇ ପାଇଁ ମୁଁ ଜଗନ୍ନାଥ ମହାପ୍ରଭୁ ପାଖକୁ ଆସି।
ପାଠ ପଢୁନି କି?
ପାଠ ପଢ଼ୁଛି।
ପାଠ ତ ପଢୁଛି, ଚିନ୍ତା କାହିଁ କରୁଛ? ସିଏ ଯାହା ପଢିଥିବ ତାହା ଲେଖିବ। ଜଗନ୍ନାଥ କ'ଣ କରିବେ? ସମସ୍ତେ ତମରି ଭଳିଆ ଶହେ ହଜାରେ ମା ଆସୁଛନ୍ତି, କହୁଛନ୍ତି ମାନେ ପିଲା କେହି ପାଠ ପଢିବେନି, ମୋ ପିଲା ପାଠ ନ ପଢୁ, ପ୍ରଭୁ ପାସ୍ କରିଦିଅ। ନା, ମୋଟେ ନୁହଁ। ପିଲା ଯଦି ଡାକିବ, କହିବ ପ୍ରଭୁ ମୋତେ ପାସ୍ କରିଦିଅ, କହିବେ ତୁ ପ୍ରଭୁ କ'ଣ ଡାକୁଛୁ ପାସ୍ କରିବ?
ସବୁ ଭଗବାନ ରୂପରେ।
ସିଏ ତ ଠିକ ଅଛି, ଆମେ ମନ ଭିତରେ ରଖିବା ନା ଆଉ।
ଇଚ୍ଛା ନହେଲେ ଆମେ ଆସିପାରିନଥାନ୍ତେ ଏଠି।
ଏଇଟା ଠିକ ଅଛି, ତାଙ୍କ ଇଚ୍ଛା ନହେଲେ ଆସିପାରିନଥାନ୍ତେ, ଏଇଟା ସମସ୍ତଙ୍କ କଥା।
ଇଚ୍ଛାରେ ସବୁ ଚାଲୁଛି ନା। ଆଉ ସେଇ ପାଇଁ ଆମର ଭଗବାନ ଜଗନ୍ନାଥ ମହାପ୍ରଭୁ କହିବାର ଅଛି କି ଆମ ପିଲାମାନେ ଆମ ପରିବାର ଉପରେ ଇଏ କରନ୍ତୁ।
ଖାଲି ତମରି ପରିବାର ଉପରେ ଚାହିଁବା, ଆମେ ସବୁ ଗାଧେଇଯିବୁ। କେମିତି କହୁଛନ୍ତି ଦେଖ ନା, ଭଗବାନ କହିବେ ତମ ନାଇଁ, ସମସ୍ତେ କୋଉଠି କହିଲ? ଆଜିକାଲିର ପିଢ଼ି ଯଦି ଆମ ସମସ୍ତଙ୍କ କଥା ଚିନ୍ତା ନ କରିବେ, ଖାଲି ନିଜ କଥା ଚିନ୍ତା କଲେ କେମିତି ହବ? ମୁଁ
ସମସ୍ତ ପରିବାର ଭଲରେ ଥିବେ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ହାତ ରଖନ୍ତୁ ସମସ୍ତଙ୍କ ଉପରେ, ସମସ୍ତେ ଭଲ ଥାଆନ୍ତୁ, ବାସ୍ ଏଇଆ କହିବାକୁ।
ଆଚ୍ଛା, ମୋତେ ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ମୁଁ ସବୁବେଳେ ଦେଖେ, ଆମ ଚ୍ୟାନେଲ୍ ଅଛି ଜୟ ଜଗନ୍ନାଥ। ହଁ, ଆମେ ସବୁବେଳେ ଚାଲୁଛି। ମୁଁ କହିଦେଇକି ଆସିଛି, ମୋ ଖୁଡ଼ିକୁ କହିଦେଇକି ଆସିଛି, ଏଇଟା ଅନେଇକି ଟିଭି ଲଗେଇକି ଦେଖୁଥା, ଆମର ଏନି ଟାଇମ୍ ଆମର ଚଲୁଥାଏ ଜୟ ଜଗନ୍ନାଥ ଚ୍ୟାନେଲ୍।
ଇଏ ଖୁଡ଼ିକି ଧନ୍ୟବାଦ ଦେବାକୁ ପଡ଼ିବ। ଇଏ ଖୁଡ଼ି ସକାଶେ ଝିଆରୀ ଆସିଲେ କହିବାକୁ, ନାଇଁ କି? ନହେଲେ କହିନଥାନ୍ତେ।
ଏଇଟା ସତ କଥା। ନା, ମୁଁ ଆ ପୂର୍ବରୁ ବି ଆସିଥିଲି। ଆମେ
ଖୁଡ଼ି କ'ଣ କହିବ କୁହ?
ଖୁଡ଼ିକୁ କହୁଛି ଧନ୍ୟବାଦ, ସେ ଆମକୁ ଦେଖୁଛନ୍ତି ଆଜି। ଆଉ ସବୁଦିନ ଆମେ ଦେଖୁଛି ଜୟ ଜଗନ୍ନାଥ ଚ୍ୟାନେଲ୍, ସମସ୍ତଙ୍କୁ ଦେଖୁଛି। ଆଉ ସେଇ ପାଇଁ ମୋ ବି ଇଚ୍ଛା ଥିଲା ମୁଁ ଯାଇ।
ନା କ'ଣ କହିଲ?
ବେବି ରାନୀ ସାହୁ।
ସାହୁ। ଆଚ୍ଛା, ହଉ, ଯାହା ହଉ, ତେବେ ସମସ୍ତେ ଘରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ହଁ, ଏମିତି ଘରେ ଦେଖୁଥାଅ, ମହାପ୍ରଭୁଙ୍କର ଅପାର କୃପା ପ୍ରାପ୍ତି ହେଉଥା, ଆନନ୍ଦ ଲାଗୁ। ଧନ୍ୟବାଦ, ଜୟ ଜଗନ୍ନାଥ।